ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ସତିଆ, ଆପଣଙ୍କୁ ମୋ ଭିଡ଼ିଓରେ ସ୍ୱାଗତ କରୁଛି। ଠିଆରେ ଠିଆ। ସାଙ୍ଗମାନେ, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଆମ ଓଡ଼ିଶାର ଜଣେ ଲେଡ଼ି ଡକ୍ଟରଙ୍କୁ, ଯେ ବହୁତ ଉପାଧି ପାଇଛନ୍ତି ନା। ତାଙ୍କର କାମ କ'ଣ? ଛୋଟ ଜିନିଷକୁ ବଡ଼ କରିବାରେ ସେ ମାହିର ଅଛନ୍ତି। ସେଥିପାଇଁ ଆମେ ତାଙ୍କୁ ଟିକେ ଗୁଣଗାନ କରି, ତାଙ୍କୁ ବନ୍ଦାପନା କରି ସ୍ୱାଗତ କରିବା ଆମ ଭିଡ଼ିଓକୁ। ଆଚ୍ଛା ଡକ୍ଟର ମ୍ୟାଡ଼ାମ୍, ଆପଣ କେଉଁ ବିଭାଗରେ ଜ୍ଞାନ ହାସଲ କରିଛନ୍ତି?
ଛୋଟ ସ୍ତନ ଥିଲେ ଆମେ କେମିତି ବୃଦ୍ଧି କରିପାରିବା?
ଆରେ ବାহ, ଗୋଟେ ଚମତ୍କାର ବିଭାଗ ପାଇଛନ୍ତି ଆପଣ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ?
+2 ମୁଁ ପଢ଼ିନି। 10 କ୍ଲାସ୍ ପରେ ପାସ୍ କଲା ପରେ +2ର ଲେଖିବାକୁ ଯାଉଥିଲି, ତାପରେ ବାହାଘର ହେଇଗଲା।
ଲୋ ବୋପା, ଖାଲି ଦଶମଟା ପାସ୍ କରିକି ସ୍ତନ ବଡ଼ କରି ପକଉଛ। ଯଦି +2ଟା ପାସ୍ କରିଥାନ୍ତ, ଲମ୍ବା କରି ପକେଇଥାନ୍ତ ଚୁଟି।
गजब बेइज्जती है।
ଆଚ୍ଛା ଡକ୍ଟର ମ୍ୟାଡ଼ାମ୍, ବଡ଼ କରିବା ପାଇଁ କ'ଣ କ'ଣ ସବୁ ଦରକାର?
ଆଉ କାଷ୍ଟର ଅଏଲ୍ ଗୋଟେ ଆଣିବେ ଆଉ ନବରତ୍ନ ତେଲ।
ମ୍ୟାଡ଼ାମ୍, ଏଗୁଡ଼ା ତ ଆମ ଆଡ଼େ ମିଳୁନି। ଆମ ଆଡ଼େ ପଥରକୁ ଦଉଡ଼ି ମିଳୁଛି, ବାନ୍ଧିକି ଝୁଲେଇ ଦେବି କି?
ବ୍ୟୁଟିଫୁଲ।
प्यारी समझ गई।
ରହୁଛି। ଯିବା ଆଗରୁ ଗୋଟିଏ କଥା କହିକି ଯାଉଛି। ସାଙ୍ଗମାନେ, ଭିଡ଼ିଓଟି ଦେଖୁଛନ୍ତି ଆପଣମାନେ, କିନ୍ତୁ ଲାଇକ୍ କରୁନାହାନ୍ତି, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଆପଣଙ୍କୁ ହାତ ଯୋଡ଼ି କହୁଛି, ଚ୍ୟାନେଲଟିକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ସେୟାର କରନ୍ତୁ, ଚ୍ୟାନେଲଟିକୁ ଟିକେ ଗ୍ରୋ କରନ୍ତୁ। ଆଉ ଆପଣଙ୍କର ପଇସା ତ କିଛି ପଡ଼ୁନାହିଁ ନା ଏଥିରେ।